ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାକୁ ସ୍ୱାଗତ ଜଣାଉଛି ମୁଁ ଆୟୁଷ୍ମାନ। ମନରେ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଏବଂ ତାର ଅତି ସରଳ ଭାବରେ ସମାଧାନ ରଖିବା ନିମନ୍ତେ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ମାର୍ଗଶିର ମାସ ମହାଲକ୍ଷ୍ମୀଙ୍କ ମାସ ଆରମ୍ଭ ହୋଇସାରିଛି। ତେବେ ଏହି ସମୟରେ ଆମର ମାଣ ବସାଯାଏ। ତେବେ ପ୍ରକୃତ ସମୟଟା କୋଉଟା, କେଉଁ ସମୟରେ ମାଣଟା ବସାଇବା ଉଚିତ?
ଏଇ ପ୍ରଶ୍ନ ପ୍ରାୟ ବ୍ୟକ୍ତି ବିଶେଷ ମନରେ ଆସୁଥିବ, ଦ୍ୱନ୍ଦ୍ୱ ସୃଷ୍ଟି କରୁଥିବ ଯେ କ'ଣଟା ମାଣ ତ ବସିବ ଆଉ ଗୋଟେ ଶୁଭ ସମୟ କ'ଣ। ଦେଖନ୍ତୁ, ଆମର ସବୁବେଳେ ଗୋଟେ ଶୁଭ ସମୟ ରହିଛି। ଯେମିତି ଆମେ ମାଣବସା ଏକ ଶୁଭ କର୍ମ, ଆମ ଘର ପାଇଁକି ବା ଆମମାନଙ୍କ ପାଇଁ ଗୋଟେ ଶୁଭ କର୍ମ। ପ୍ରତ୍ୟେକ ଶୁଭ କର୍ମର ଆରମ୍ଭଟା ଶୁଭ ସମୟରେ ହେବା ନିହାତି ଆବଶ୍ୟକ ଅଟେ। ଯଦି ପ୍ରତ୍ୟେକ ଶୁଭ କର୍ମର ଆରମ୍ଭ ଶୁଭ ସମୟରେ ହୋଇଥାଏ ତ ଆପଣମାନଙ୍କ ପାଇଁ, ଆପଣ ପରିବାର ପାଇଁ ବହୁତ ସୁଖ ଶାନ୍ତି ଆଣିଦିଏ। ସେଥିଲାଗି ପାଞ୍ଜିରେ ଦୈନନ୍ଦିନ ବେଳା ନକ୍ଷତ୍ର ଦେଖାଯାଏ ଓ ସେଥିରେ ଗୋଟେ ଅମୃତ ବେଳା ବୋଲି ଗୋଟେ ସମୟ ରହିଥାଏ। ସେ ଅମୃତ ବେଳାକୁ ନେଇ ଆମେ ପ୍ରତ୍ୟେକ କାର୍ଯ୍ୟ, ବିବାହ, ବ୍ରତ, ଯେତେ ପ୍ରକାର ଘର ପ୍ରବେଶ, ଗୃହ ଅନୁକୂଳ ସବୁ କାର୍ଯ୍ୟ କରିଥାଉ ସେଇ ଅମୃତ ବେଳାରେ ବା ଅମୃତ ସମୟକୁ ନେଇ। ତ ସେମିତି ଯେଉଁ ବ୍ୟକ୍ତି ବିଶେଷ ମାନେ ପ୍ରଥମେ ଆସିବା ନୂଆ କରି ମାଣ ବସାଉଛନ୍ତି ବା ନୂଆ କରି ମାଣ ଘରେ ଆରମ୍ଭ କରୁଛନ୍ତି ବା ମାଣବସା କାର୍ଯ୍ୟ ବା ପୂଜା କରୁଛନ୍ତି, ସେମାନେ ପ୍ରାୟ ପଣ୍ଡିତ ବ୍ୟକ୍ତି ବିଶେଷ ମାନେ ଯାଆନ୍ତି, ଆଜ୍ଞା ମୁଁ କରିବି କେଉଁ ସମୟରେ, କେଉଁ ଯୋଗରେ, କେଉଁ ମୁହୂର୍ତ୍ତରେ, ତ ଦ୍ୱନ୍ଦ୍ୱ ସୃଷ୍ଟି କରିଥାଏ ମନ ଭିତରେ। ତ ଏବଂ ନୂଆ ମାଣ କେବେ ବସେଇବି, ଆମେ ପୂର୍ବରୁ ମଧ୍ୟ ଆଲୋଚନା କରିଛେ, ଏବେ ବି କହି ରଖିବି। ଗୁରୁପୁଷ୍ୟା ଯୋଗ ନଭେମ୍ବର 21 ତାରିଖ ଗୁରୁପୁଷ୍ୟା ଯୋଗ ଏମିତି ପଡ଼େନି ଆଜ୍ଞା, ବହୁତ କ୍ଷୁଦ୍ର ସମୟ ପାଇଁ ପଡ଼େ ବା ବହୁତ ବିଳମ୍ବରେ ବି ବହୁତ ବହୁତ ଦିନ ପରେ ବି ଯୋଗ ସୃଷ୍ଟି କରେ, ଏଇଟା ପଡ଼ୁଛି ଆପଣଙ୍କର। ତ ଗୁରୁପୁଷ୍ୟା ଯୋଗ ସେଦିନ ରହୁଛି। ଏବଂ ଅମୃତ ବେଳା ଦେଖିବା ଯଦି ଅମୃତ ସମୟ ବା ଅମୃତ ବେଳା, ଅମୃତ ମୁହୂର୍ତ୍ତ ବା ଅମୃତ ବେଳା ତାକୁ ଆମେ କହୁଛେ, ସେ ସମୟଟା ହେଉଛି ସକାଳ 6ଟାରୁ 6:52 ମଧ୍ୟେ, 6ଟାରୁ 6:52 ମଧ୍ୟେ। ମୁଁ ଏଠି ପରାମର୍ଶ ଦେବି ପ୍ରତ୍ୟେକ ମାଆମାନଙ୍କୁ ବା ପ୍ରତ୍ୟେକ ଘରର ଲକ୍ଷ୍ମୀମାନଙ୍କୁ ମୁଁ ପରାମର୍ଶ ଦେବି ମା ଲକ୍ଷ୍ମୀଙ୍କ ଆରାଧନା କରିବା ପାଇଁ, ପୂଜା କରିବା ପାଇଁ ତା ପୂର୍ବରୁ ସ୍ନାନ ସାରି, ଆପଣ ନିତ୍ୟକର୍ମ ସାରି ସେଇ ଦିନ ପ୍ରଥମ ଗୁରୁବାର ଯେଉଁ ପୂଜା କରିବେ, 6ଟାରୁ 6:52 ମଧ୍ୟରେ ପୂଜା ଆରମ୍ଭ କରିବେ। ଆପଣ କହିବେ ଆଜ୍ଞା କ'ଣ 6ଟା 6:52 ଭିତରେ ପୂଜା ସବୁ କାର୍ଯ୍ୟ ସାରିବାକୁ ପଡ଼ିବ? ତା ନୁହେଁ ଆଜ୍ଞା, ପ୍ରତ୍ୟେକ କାର୍ଯ୍ୟ ଅମୃତ ବେଳାରେ ଆରମ୍ଭ କରାଯାଏ। ତାହା କେତେ ସମୟ ଚାଲେ ବା କେତେ ସମୟ ଆପଣଙ୍କର ସେ କାର୍ଯ୍ୟଟି ରହୁଛି ତା ଗୁରୁତ୍ୱ ବହନ କରେନି। ଅମୃତ ସମୟ, ଅମୃତ ବେଳା ଯିବା ପରେ ମଧ୍ୟ ବି ଆପଣ ସେ କାର୍ଯ୍ୟକୁ ତ୍ୱରାନ୍ୱିତ କରିବେ, ଆଗକୁ ବଢ଼େଇ ପାରିବେ, କୌଣସି ଅସୁବିଧା ନାହିଁ। କିନ୍ତୁ ଆମେ ପୂଜା ଏବଂ କାର୍ଯ୍ୟ ଅମୃତ ବେଳାରେ କରିବା ଆରମ୍ଭ କରିବା ନିହାତି ଆବଶ୍ୟକ ଅଟେ। ସେ ଦୃଷ୍ଟିକୋଣରୁ ଯଦି କହି ରଖିବି, ସବୁବେଳେ ଅମୃତ ବେଳା ଯେତିକି ସମୟ ଭୋଗ ହେଉଛି ସେଇ ସମୟ ଭିତରେ ଆପଣ ସବୁବେଳେ ଚେଷ୍ଟା କରିବେ କାର୍ଯ୍ୟଟି ଆରମ୍ଭ କରିବା। ଯେମିତି ଭାବେ କହି ରଖିବି, ଆମେ ମାଣବସା ଗୁରୁବାର ଘରେ ମାଣ ବସେଇବା ସବୁବେଳେ ଯେଉଁ ଚାରୋଟି ପାଳି ରହୁଛି ବା ଯେଉଁ ପାଳି ଗୁଡ଼ା ଆମେ କରିବା ପାଇଁ ଯାଉଛେ, ତ ସେଇ ସମୟରେ ଆପଣମାନେ କ'ଣ କରିବେ ନା ଅମୃତ ବେଳାକୁ ବିଶେଷ ଭାବେ ଗୁରୁତ୍ୱ ଦିଅନ୍ତୁ। ଅମୃତ ବେଳାରେ ଘରେ ମାଣ ବସାନ୍ତୁ, ବସେଇଲେ ମହାଲକ୍ଷ୍ମୀଙ୍କ କୃପା ଲାଭ କରିବ, ମହାଲକ୍ଷ୍ମୀ ଆପଣଙ୍କ ଉପରେ ସନ୍ତୁଷ୍ଟ ହେବେ ଏବଂ ଘରେ ସେ କାର୍ଯ୍ୟ, ସେ ପୂଜାର ସଫଳ ମଧ୍ୟ ହେବ। ତ ସେ ଆଉ ନୂଆ କରି ଯେଉଁମାନେ ମଧ୍ୟ ମାଣ ବସେଇବେ ସେମାନେ ମଧ୍ୟ ବି ଏଇ ଅମୃତ ବେଳାକୁ ବିଶେଷ ଭାବେ ଗୁରୁତ୍ୱ ବହନ କରିବା, ଗୁରୁତ୍ୱ ଦେବେ। ତ ଆମେ ଦେଖିବା ଯେଉଁ ଗୁରୁବାର ଦିନ ପ୍ରାତଃ ସ୍ନାନ ପରେ ଆପଣମାନେ 6ଟା ପୂର୍ବରୁ ସ୍ନାନ ସାରି ବା 6ଟା ଭିତରେ ସ୍ନାନ ସାରି ବା ଗାଧୁଆ ନିତ୍ୟକର୍ମ ସାରି ଆପଣମାନେ 6ଟାରୁ 6:52 ଭିତରେ ପ୍ରଥମ ମାଣବସା ଗୁରୁବାର ପୂଜା ଆରମ୍ଭ କରିବେ ବା ଭଗବାନ ମାଣଙ୍କୁ ବା ମହାଲକ୍ଷ୍ମୀକି ବସେଇବେ। ସେଇ ସମୟରେ ପୂଜା କାର୍ଯ୍ୟ ଆରମ୍ଭ କରିବେ। ତାହା ଆପଣଙ୍କର କେତେ ସମୟ ଲାଗୁଛି ତା ପାଇଁ କିଛି ଗୁରୁତ୍ୱ ବହନ କରେ ନାହିଁ, କିନ୍ତୁ କାର୍ଯ୍ୟଟି ପୂଜା କାର୍ଯ୍ୟଟି ଆରମ୍ଭ ଏହି ସମୟରେ କରିବେ। ଏହିପରି ଭାବରେ ଯେଉଁ ଅନ୍ୟ ପାଳି ଗୁଡ଼ାକ ରହୁଛି, ଅନ୍ୟ ଗୁରୁବାର ଗୁଡ଼ାକ ରହୁଛି ମଧ୍ୟ ବି ପ୍ରତ୍ୟେକ ଗୁରୁବାର ପାଞ୍ଜିରେ ସ୍ପଷ୍ଟ ଭାବେ ଲେଖିଛି, ଦେଖିବେ 6ଟାରୁ 7ଟା ଭିତରେ ତ ଆପଣ ଅମୃତ ବେଳା ରହୁଛି 6ଟାରୁ 7ଟା ଭିତରେ। ସବୁବେଳେ ଏଇ ସମୟରେ ପ୍ରତ୍ୟେକ ଗୁରୁବାର ଦିନ ଏଇ ସମୟରେ 6ଟାରୁ 7ଟା ଭିତରେ ମାଣବସା ଗୁରୁବାର ପୂଜା ଆରମ୍ଭ କରିବେ, ମହାଲକ୍ଷ୍ମୀ ବସିବା ପାଇଁ ଚେଷ୍ଟା କରିବେ। ଇଏ ହେଉଛି ଆପଣଙ୍କ ପାଇଁ ଉତ୍କୃଷ୍ଟ ସମୟ, ଅମୃତ ବେଳା। ମୁଁ କହୁନି ଆଜ୍ଞା, ପାଞ୍ଜିରେ ଲେଖା ଅଛି। ଏଇ ଅମୃତ ବେଳା ସମୟରେ ଆପଣ ଯଦି ମହାଲକ୍ଷ୍ମୀକି ବସେଇ ପୂଜା କାର୍ଯ୍ୟ ଆରମ୍ଭ କରନ୍ତି ବା ପୂଜା କରନ୍ତି, ଦେଖିବେ ଆପଣଙ୍କ ପାଇଁ, ଆପଣଙ୍କ ପରିବାର ପାଇଁ ଏହି ସମୟରେ ପୂଜା ଆରମ୍ଭ କରି ପୂଜା କରିବା ଦ୍ୱାରା ବହୁତ ସୁଖ ଶାନ୍ତି ଲାଭ କରିବ। ଏବଂ ସନ୍ଧ୍ୟା ସୂର୍ଯ୍ୟ ଅସ୍ତ ପୂର୍ବରୁ ମହାଲକ୍ଷ୍ମୀଙ୍କୁ ଉଠେଇବେ ଧୂପ ଦୀପ ଆଳତି କରିକି। ତ ଏଥିପ୍ରତି ଧ୍ୟାନ ଦେବେ। ଦେଖନ୍ତୁ, ଏସବୁ କରିବା ଦ୍ୱାରା ଆପଣ ଅନେକ ସୁଖ ଶାନ୍ତି ଶୁଭଫଳ ପ୍ରାପ୍ତ କରିବେ।
ଅନେକ ଅନେକ ଧନ୍ୟବାଦ। ବହୁତ ସୁନ୍ଦର ଭାବରେ ପଣ୍ଡିତ ମହାଶୟ ବୁଝେଇଦେଲେ ଅମୃତ ବେଳା ଶୁଭ ସମୟ କେଉଁଟା, ମାଣ ବସାଇବାର ପ୍ରକୃତ ସମୟ କେଉଁଟା। ଆଶା କରୁଛି ଆପଣମାନଙ୍କ ମନର ଏହି ପ୍ରଶ୍ନର ଉତ୍ତର ଆପଣମାନେ ପାଇଥିବେ। ଏବଂ ଆଜି ପାଇଁ ତ ସମୟ ହୋଇଛି, ପୁଣି ଏକ ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ଫେରି ଆସିବୁ। ରହୁଛୁ, ନମସ୍କାର।
ନମସ୍କାର।